ଗୋଲାମୁଣ୍ଡା ମନ୍ଦିର ମାଳିନୀ ମା ସର୍ବମଙ୍ଗଳାଙ୍କ କୃପାରେ ନରସିଂହ ରାଓ ଭୋଗ ବିତରଣ କଲେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମଙ୍ଗଳବାର ଦିନ ମା ସର୍ବମଙ୍ଗଳାଙ୍କ କୃପା ଦୃଷ୍ଟିରେ ଆଶୀର୍ବାଦ ଦେଇଥିଲେ ଭୋଗ ବିତରଣ କରିବା ପାଇଁ ନରସିଂହ କୁମାର ରାଓ ବାବୁଙ୍କୁ। ନରସିଂହ ବାବୁ ଜଣେ ଅଗ୍ନିଶମ ବିଭାଗୀୟ କର୍ମଚାରୀ ହେଲେ ହେଁ ମା ଜଗଜ୍ଜନନୀ କୃପାମୟୀ ଶକ୍ତିମୟୀ ଶକ୍ତି ସ୍ୱରୂପଣୀ ସର୍ବମଙ୍ଗଳା ତାଙ୍କ ପ୍ରତି ଆଶୀର୍ବାଦ ଦେଇଥିବାରୁ ମାଙ୍କ ମନ୍ଦିରରେ ଭୋଗ ବିତରଣ ହୋଇଥିଲା। ମାଙ୍କର ଯାହା ଉପରେ ସୁଦୃଷ୍ଟି ପଡ଼େ, ସେହି ଭକ୍ତଙ୍କର ଅଶେଷ ଲାଭ ମିଳିଥାଏ। ମାଙ୍କ ଉପରେ ଯାହାର ବିଶ୍ୱାସ ଥାଏ, ସେହି ମାଙ୍କର ଆଶୀର୍ବାଦ ପଡ଼ିଥାଏ। ମାଙ୍କର ଅନେକ ରୂପ, ସେଥିମଧ୍ୟରୁ ମା ସର୍ବମଙ୍ଗଳା ରୂପରେ ଗୋଲାମୁଣ୍ଡାରେ ବର୍ଷ ବର୍ଷ ଧରି ପୂଜା ପାଉଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ପାଇଁ ଥିବାବେଳେ ଆଜି ମଙ୍ଗଳବାର ଦିନ ଦେଖିବାକୁ ମିଳିଥିଲା ଅଶେଷ ଶ୍ରଦ୍ଧାଳୁ ମହିଳା ଓ ପୁରୁଷଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଭିଡ଼ ମଧ୍ୟରେ ଗୋଲାମୁଣ୍ଡା ଅଧୀନରେ ଥିବା ଅଗ୍ନିଶମ ବିଭାଗୀୟ କର୍ମଚାରୀ ନରସିଂହ କୁମାର ରାଓଙ୍କ ଉପରେ ମା ସର୍ବମଙ୍ଗଳାଙ୍କ କୃପାଦୃଷ୍ଟି ଥିବାରୁ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ପ୍ରସାଦ ଆନନ୍ଦ ଉଲ୍ଲାସରେ ଖାଇଥିଲେ। ସର୍ବପ୍ରଥମେ ମାଙ୍କଠାରେ ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ଭୋଗ ନେଇ ପୂଜକ ଧୂପ, ଦୀପ ଓ ପୁଷ୍ପ ସମର୍ପଣ କଲା ପରେ ସେହି ପ୍ରସାଦକୁ ଭୋଗ ରୂପେ ବିତରଣ କରିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ବୃନ୍ଦ ହେଲେ ତ୍ରିଲୋଚନ ନାୟକ, ଅଗସ୍ତ କୁଜର, ମୁରଲୀ ମାଝୀ, ମିଳନ କୁମାର ଗୌଡ଼, ତେଜରାଓ ନିଆଲ, ବିରଞ୍ଚି ନିଆଲ, ଡକ୍ଟର ଧରୁଆ, ତିଲକ ନାୟକ ପ୍ରମୁଖ ତଥା ରାଜେଶ ଅଗ୍ରୱାଲ, ହରିଶଙ୍କର ଟୋଲଟିଆ ମାଙ୍କ ଭୋଗ ବିତରଣ କରିଥିଲେ। ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଲୋକେ ନରସିଂହ କୁମାର ରାୟଙ୍କୁ ଧନ୍ୟବାଦ ଆଶୀର୍ବାଦ ଜଣାଇଥିଲେ। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।